ବିଜେଡିକୁ ଟାର୍ଗେଟ କଲେ ପୂର୍ବତନ ସାଂସଦ। ପୂର୍ବତନ ସାଂସଦ ବାଲଭଦ୍ର ମାଝୀଙ୍କର ମାଲକାନଗିରି ଗସ୍ତ। ଶତାଧିକ ବିଜେଡି କର୍ମୀ ସାମିଲ ହେଲେ ବିଜେପିରେ। ମୋଦି ଗ୍ୟାରେଣ୍ଟି ଦେଲେ ବଳଭଦ୍ର ମାଝୀ। ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜେପିର ମିଶ୍ରଣ ପର୍ବ ଚାଲୁଥିବା ବେଳେ ପୂର୍ବତନ ସାଂସଦ ଶ୍ରୀ ବାଲଭଦ୍ର ମାଝୀ ଯୋଗ ଦେଇଥିଲେ। ମିଶ୍ରଣ ପର୍ବରେ ଗାଁର ସ୍ତରରୁ ଶତାଧିକ ପୁରୁଷ ମହିଳା ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ। ଶ୍ରୀ ମାଝୀଙ୍କ ତତ୍ତ୍ୱାବଧାନରେ ବିଜେଡିର 25 ବର୍ଷ ଶାସନର ଇତିହାସ ଖୋଲିଲା ପରେ ବିଜେପିର ଡବଲ ଇଞ୍ଜିନ ସରକାର ଗଢ଼ିବା ପାଇଁ ଭୋଟରଙ୍କୁ କହିଥିଲେ। ଯଦି ମାଲକାନଗିରିର ଦୁଇଟି ବିଧାନସଭାରେ ବିଜେପି ଜିତେ, ତେବେ ଜୟପୁର, ମାଲକାନଗିରି ଓ ଭଦ୍ର ଅଞ୍ଚଳକୁ ରେଳ ସଂଯୋଗ ହେବ ବୋଲି କହିଥିଲେ।
ନିର୍ବାଚନ ପାଖେଇ ଆସୁଛି। ନିର୍ବାଚନ ପାଖେଇ ଆସିଲା ପରେ ନେତା ଆଉ ରାଜନେତାଙ୍କର ସୁଅ ଛୁଟିଛି ଗାଁକୁ। ଆଜି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର କୋରକୁଣ୍ଡା ପଞ୍ଚାୟତରେ ଏକ ବିଜେପିର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ବିଜେପି କାର୍ଯ୍ୟକ୍ରମରେ ବିଧାୟକ ପ୍ରାର୍ଥୀ ଭାବେ ଚୟନ ହୁଏ, ସାଂସଦ ପ୍ରାର୍ଥୀ ଭାବେ। ନିର୍ବାଚନ ପାଖେଇ ଆସୁଛି। ନିର୍ବାଚନ ପାଖେଇ ଆସିଲା ପରେ ନେତା ଆଉ ରାଜନେତାଙ୍କର ସୁଅ ଛୁଟିଛି ଗାଁକୁ। ଆଜି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର କୋରକୁଣ୍ଡା ପଞ୍ଚାୟତରେ ଏକ ବିଜେପିର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ବିଜେପି କାର୍ଯ୍ୟକ୍ରମରେ ବିଧାୟକ ପ୍ରାର୍ଥୀ ଭାବେ ଚୟନ ହୁଏ, ସାଂସଦ ପ୍ରାର୍ଥୀ ଭାବେ ଚୟନ ହୋଇଥିବା ବଳଭଦ୍ର ମାଝୀ କାଙ୍ଗରକୁଣ୍ଡା ପଞ୍ଚାୟତ ଆସି ଏକ ଭାରତୀୟ ଜନତା ପାର୍ଟିର କର୍ମୀ ସମ୍ମିଳନୀ କରିଛନ୍ତି। କର୍ମୀ ସମ୍ମିଳନୀ ଶତାଧିକ ଲୋକ ମଧ୍ୟ ଅଛନ୍ତି। କର୍ମୀ ସମ୍ମିଳନୀରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ମୁଦ୍ଦା କ'ଣ ରହିବ, ଭାରତୀୟ ଜନତା ପାର୍ଟିର ରଣନୀତି କ'ଣ ରହିବ, ଆମେ ଯାଇ ପଚାରି ବୁଝିବା। ବର୍ତ୍ତମାନ ଆମ ସହିତ ଅଛନ୍ତି ଜିଲ୍ଲା ସଭାପତି ନିମାଇ ଚନ୍ଦ୍ର ପାଲ ଏବଂ ପୂର୍ବତନ ସାଂସଦ ବଳଭଦ୍ର ମାଝୀ ମଧ୍ୟ ଅଛନ୍ତି। ତା ସହିତ ନୂତନ ଭାବେ ଭାରତୀୟ ଜନତା ପାର୍ଟିକୁ ଯୋଗଦାନ କରିଥିବା ଶ୍ରୀଯୁକ୍ତ ମୁକୁନ୍ଦ ସୋଢ଼ି ମଧ୍ୟ ଆମ ସହିତ ଅଛନ୍ତି। ମୁଁ ଆଜ୍ଞାଙ୍କୁ କହିବି, ତା ସହିତ ଆମ ସହିତ ଆଦିତ୍ୟ ମାଢ଼ି ଯିଏ ଅଛନ୍ତି ମାଲକାନଗିରି ଜିଲ୍ଲାର ବିଧାୟକ, ମାଲକାନଗିରି ବିଧାନସଭାର ବିଧାୟକ ମଧ୍ୟ ଅଛନ୍ତି ଆମ ସହିତ ଆଦିତ୍ୟ ମାଢ଼ି। ତାଙ୍କ ସହିତ ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ସମ୍ପାଦକ, ସାଧାରଣ ସମ୍ପାଦକ ଅଛନ୍ତି ଗଙ୍ଗା ସୋଢ଼ି। ପଚାରି ବୁଝିବା ଶ୍ରୀଯୁକ୍ତ ମାଝୀ ବାବୁ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଉ କିଛି ଦିନ ପରେ ନିର୍ବାଚନର ଯେଉଁ ଲଢ଼େଇ ଅଛି, ଜୋରଦାର ଲଢ଼େଇ ଅଛି, ତ ଭାରତୀୟ ଜନତା ପାର୍ଟି କ'ଣ କ'ଣ ମୁଦ୍ଦା ନେଇ ଆଗାମୀ ଦିନରେ ଯେଉଁ ନବରଙ୍ଗପୁର ବିଧାନସଭା ସାଂସଦ କ୍ଷେତ୍ର ଅଛି, କ'ଣ କ'ଣ ମୁଦ୍ଦା ନେଇକି, ସ୍ଥାନୀୟ ମୁଦ୍ଦା ନେଇକି ରଣନୀତି ପ୍ରସ୍ତୁତ କରିବ?
ରତ୍ନ ଭାଇ, ଏ ସାମ୍ବାଦିକ ସମ୍ମିଳନୀ ଗୋଟେ ହେଉଛି ତ, ସେଥିପାଇଁ ଟିକେ ଲେଟ୍ ହେଇଯାଉଛି। ବା ଆଉ 10 ମିନିଟ୍, 15 ମିନିଟ୍,
ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ। ଦେଖନ୍ତୁ, ଏଇଠି କାର ଭୋଟର, ମାଲକାନଗିରି ବିଧାନସଭାର ଭୋଟର ବହୁତ ସଚେତନ ଭୋଟର, ମାଲକାନଗିରି ଜିଲ୍ଲାର ଭୋଟର ବହୁତ ସଚେତନ ଭୋଟର ଏବଂ ବିଗତ ଦିନରେ ମଧ୍ୟ ବିଜେପିକୁ ସାଂସଦ ଦୁଇ ଦୁଇ ଥର ପଠାଇଛନ୍ତି, ବିଧାୟକ ବହୁତ ବାର ପଠାଇଛନ୍ତି, ଏଇଠୁ ବିଧାୟକ ପଠାଇକି ମନ୍ତ୍ରୀ ମଧ୍ୟ ହେଇଛନ୍ତି।
15 ମିନିଟ୍।
ତେଣୁକରି ସେ ଦୃଷ୍ଟିରୁ ସଚେତନ ଭୋଟର ଅଛନ୍ତି, ସେମିତି କିଛି ଅସୁବିଧା ହେବ ନାହିଁ। ଏବଂ ବିଶେଷ କରିକି ଆମେ ଯଦି ଦେଖିବା ବର୍ତ୍ତମାନର ଲଢ଼େଇ, ବର୍ତ୍ତମାନ ଲଢ଼େଇରେ ବିଗତ ଦିନର ଲଢ଼େଇ ଭିତରେ ବହୁତ ତଫାତ ଅଛି, ବହୁତ ଫରକ ଅଛି। ଫରକ କ'ଣ? 10 ବର୍ଷ ଭିତରେ ମୋଦି ଯେତିକି କରିଛନ୍ତି, 24 ବର୍ଷ ଭିତରେ ବିଜେଡ଼ି ଏଠି କିଛି କରିନାହିଁ, ନିଜସ୍ୱ କିଛି କରିନାହିଁ। କେବଳ କେନ୍ଦ୍ର ସରକାରଙ୍କ ଯୋଜନାକୁ ହିଁ ମୋର କହିକି କହିବା ପାଇଁ ସଫଳ ହେଇକି ସେମାନେ ବିଗତ ଦିନରେ ଶାସନଭାର ପାଇଛନ୍ତି। ଏଇଥର ସମସ୍ତ ଜନସାଧାରଣ ସେମାନେ ଜାଣିସାରିଲେଣି ଯେ ବିଗତ ଦିନରେ ଯେଉଁ ଟଙ୍କିକିଆ ଚାଉଳ ଥିଲା, ବର୍ତ୍ତମାନ ମାଗଣା କରିଦେଇଛନ୍ତି ମୋଦିଜୀ। ଆଉ ଚାଉଳ ନବୀନ ପଟ୍ଟନାୟକ ନାହିଁ, ମୋଦିଜୀ ଦେଉଛନ୍ତି। ଘର ମୋଦିଜୀ ଦେଉଛନ୍ତି, ପେନ୍ସନ୍ ମୋଦିଜୀ ଦେଉଛନ୍ତି, ଇଲେକ୍ଟ୍ରିକ୍ କରେଣ୍ଟ କନେକ୍ସନ୍ ଫ୍ରିରେ ମୋଦିଜୀ ଦେଇଛନ୍ତି, ଗ୍ୟାସ୍ କନେକ୍ସନ୍ ଫ୍ରିରେ ମୋଦିଜୀ ଦେଇଛନ୍ତି, ଲାଟ୍ରିନ୍ ମୋଦି ଦେଇଛନ୍ତି। ଏ ପ୍ରକାର ସବୁ ବିଷୟରେ ଯେମିତି ଯେତେ ସଚେତନ ହେଇଗଲେଣି, ଲୋକଙ୍କ ଭିତରେ ଗୋଟେ ମନରେ ଭରସା ଆସିଯାଇଛି ଯେ ମୋଦିଜୀ ଆସିଥିବାରୁ ହିଁ ଆମକୁ ଏସବୁ ସୁବିଧା ମିଳୁଛି। ନହେଲେ ବିଗତ ଦିନରେ 2015 ପୂର୍ବରୁ 14ରେ ମୋଦିଜୀ ଆସିଲେ ଘର କାହାରିକି ମିଳୁନଥିଲା, ଆମର ଦଳିତ ଭାଇମାନେ କି କିମ୍ବା ଆଦିବାସୀ ଭାଇ ଭଉଣୀମାନଙ୍କୁ ପଞ୍ଚାୟତକୁ ଗୋଟେ ଆସୁଥିଲା। ବର୍ତ୍ତମାନ ଶହେ ଶହେ ଘର ଆସୁଛି ସବୁ ବର୍ଗର। ମୋଦିଙ୍କ ପାଇଁ ଜାତି ଧର୍ମ ବର୍ଗ ବୋଲି କିଛି ନାହିଁ। ଗରିବ ମାନେ ଗରିବ, ମୋଦି କହୁଛନ୍ତି ଗରିବ ମାନେ ଗରିବ, ଯେକୌଣସି ଜାତି ଧର୍ମରେ ଥାନ୍ତୁ କୌଣସି ଗରିବ ବଞ୍ଚିତ ହେବେ ନାହିଁ। ସରକାରଙ୍କର ଗରିବ ପାଇଁ ଯେଉଁ ଯୋଜନା ସବୁ ନିର୍ଦ୍ଧାରିତ କରାଯାଇଛି, ଅତଏବ ଗରିବ ଭାଇ ଭଉଣୀମାନଙ୍କ ଭିତରେ ସେ ତ ମସିହା ହେଇକି ଅଛନ୍ତି। ତା ବାଦେ ସର୍ବସାଧାରଣ।
ସେ ଧନୀ ହେଇଥାନ୍ତୁ କି ମଧ୍ୟମ ବର୍ଗର ହେଇଥାନ୍ତୁ, ତାଙ୍କ ପାଇଁ ମଧ୍ୟ ବହୁତ କିଛି କରିଛନ୍ତି। ଯେତେ ଗୁଡ଼ିଏ ଭିତ୍ତିଭୂମି ଠାରୁ ନେଇକି ନ୍ୟାସନାଲ୍ ହାଇୱେ ଠାରୁ ନେଇକି ରେଲୱେ ଲାଇନ୍, ଏୟାରପୋର୍ଟ କଥା କୁହନ୍ତୁ, ମେଡ଼ିକାଲ କଲେଜ କଥା କୁହନ୍ତୁ, ବିଭିନ୍ନ ଜାଗାରେ ସ୍ଥାପନ ହେଇଛି। କିନ୍ତୁ ଆପଣ କହିବେ ଏଇଠି ହେଇନାହିଁ, ଏଇଠି କାହିଁକି ହେଇନାହିଁ? ନା, ଏଇଠି ରେଲୱେ ଲାଇନ୍ ତିଆରି କରିବା ପାଇଁ ଏଠିକାର ସରକାରଙ୍କର ଇଚ୍ଛା ନାହିଁ, ଇଚ୍ଛା ଶକ୍ତି ନାହିଁ। ଏଇଠିକାର ସରକାର ମେଡ଼ିକାଲ କଲେଜ ଗୋଟେ କରିବା ପାଇଁ ଓଡ଼ିଶା ଭାରତ ମାଲକାନଗିରିରେ ସେ ପ୍ରସ୍ତାବ ପଠାଉନାହାନ୍ତି। ଏଇଠି ଗୋଟେ ମଡ଼େଲ ଡିଗ୍ରୀ କଲେଜ କେନ୍ଦ୍ର ସରକାର ଯୋଜନାରେ ସାଙ୍କସନ୍ ହେଇଛି, ଅଥଚ ଅନ୍ୟ କୌଣସି ବ୍ଲକରେ ନାହିଁ। ପ୍ରତି ବ୍ଲକରେ ଗୋଟେ ଗୋଟେ ସରକାରୀ କଲେଜ ହେବା କଥା। ଏଇଠି ବିଇଡ଼ି କଲେଜ ପାଇଁ ଭିତ୍ତିଭୂମି ତିଆରି ହେଇକି ପଡ଼ିକି ଅଛି, 10 ବର୍ଷ ଉର୍ଦ୍ଧ୍ୱ ହେଇଗଲା। ସେ ସରକାର ଏଠିକାର ତାକୁ ଚାଲୁ କରିବାରେ ଅକ୍ଷମ ଅଛନ୍ତି କି ତାଙ୍କର ଇଚ୍ଛା ହିଁ ନାହିଁ, ଯେଉଁଥିରେ 50% ସିଟ୍ ସ୍ଥାନୀୟ ଛାତ୍ରଛାତ୍ରୀ ପାଇଁ ସଂରକ୍ଷିତ ଅଛି। ତେଣୁକରି ମୋଦିଜୀ ଯାହା କରିଛନ୍ତି ଏବଂ ଏଠିକାର ସରକାର ଯେଉଁଟା କରିନାହାନ୍ତି, ଏଇ ବିଷୟରେ ସତ୍ୟର ଅସତ୍ୟ ସହିତ ଲଢ଼େଇ, ବିକାଶର ବିନାଶର ବନାମ ଲଢ଼େଇ ଏବଂ ମୋଦିଜୀଙ୍କର ସଫଳତା ଏଠିକାର ସରକାର ବିଫଳତା, ଏଇ ଲଢ଼େଇ ଏତେ ବ୍ୟାପକ ମୁଦ୍ଦା ଯେ ସେ ଲଢ଼େଇ ମୋଦିଙ୍କ ସାମ୍ନାରେ ବିପକ୍ଷ ଧରାଶାୟୀ ହେଇଯିବେ। ବିଜେଡ଼ି କୁହନ୍ତୁ କି କଂଗ୍ରେସ କୁହନ୍ତୁ, ବିଜେପିର ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ଜିତିକି ଆସିବେ।
ଶ୍ରୀଯୁକ୍ତ ମାଝୀ, ବର୍ତ୍ତମାନ ଯେଉଁ କହୁଛନ୍ତି ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ସରକାର ଅର୍ଥ କ'ଣ?
ଡବଲ ଇଞ୍ଜିନ୍ ସରକାର ଅର୍ଥ ହେଉଛି ଯେଉଁ ସରକାର କେନ୍ଦ୍ରରେ ଏତେ ସୁନ୍ଦର ଭାବରେ କାମ କରୁଛନ୍ତି, ବିଜେପିର ମୋଦିଜୀଙ୍କ ସରକାର, ସେଇ ସରକାର ଯଦି ଏଠି ଓଡ଼ିଶାରେ ବି ବିଜେପି ସରକାର ଫୁଲ ଚିହ୍ନର ସରକାର ଯଦି ହେବ, ତାହେଲେ ଯେତେ ସବୁ ଯୋଜନା କେନ୍ଦ୍ରରୁ ଆସୁଛି, କେନ୍ଦ୍ରର ସବୁ ଯୋଜନା ସାଙ୍ଗେ ସାଙ୍ଗେ ଏଠି କାର୍ଯ୍ୟକାରୀ ହେବ ଏବଂ ଲୋକ ତାର ସଫଳତା ପାଇପାରିବେ। ଯୋଜନା ଦେଖନ୍ତୁ, 2022 ସୁଦ୍ଧା ସମସ୍ତଙ୍କୁ ଘର ଦେବା କଥା ମୋଦି କହିଥିଲେ, କିନ୍ତୁ ଏଇଠିକାର ସରକାର ସହଯୋଗ ନ କରିବାରୁ ବର୍ତ୍ତମାନ ସୁଦ୍ଧା ବି ବହୁତ ଲୋକ ଘର ନ ପାଇକରି ପଡ଼ି ରହିଛନ୍ତି। ମୋଦିଜୀଙ୍କ ସ୍ୱପ୍ନ ଥିଲା 2024 ସୁଦ୍ଧା ସମସ୍ତ ଘରକୁ ପାଣି ଟ୍ୟାପ୍ ଯୋଗେଇ ଦିଆଯିବ, ପଇସା ମଧ୍ୟ ଦେଇଛନ୍ତି, ପଇସା ପଡ଼ିକି ଅଛି। ଏଇଟା ସରକାର କାମ କରିବାର ଇଚ୍ଛା ଶକ୍ତି ନାହିଁ କି ସେ ବୋଧେ ଚାହୁଁନାହାନ୍ତି ଯେ କରିଦେଲେ କାଳେ ମୋଦିଜୀ କ୍ରେଡ଼ିଟ୍ ନେଇଯିବେ। ଦୁଃଖର କଥା, ଆୟୁଷ୍ମାନ ଭାରତ ପରି ଯୋଜନା, ଏତେ ସୁନ୍ଦର ଯୋଜନା ଏଇଠିକା ସରକାର ଲାଗୁ କରୁନାହାନ୍ତି। ତାଙ୍କର ଡର ଏଇଠିକାର ସରକାର ଯେ ଆୟୁଷ୍ମାନ ଯୋଜନା ଯଦି ଚାଲୁ ହେଇଯିବ ତାହେଲେ ସମସ୍ତେ ମୋଦିଜୀଙ୍କ ସାଙ୍ଗରେ ହେଇଯିବେ ଆଉ ଆମକୁ ଭୋଟ ମିଳିବ ନାହିଁ। ଏଇଠି ଖାଲି କମ୍ପିଟିସନ୍ ଚାଲିଛି। ଆପଣ ଦୁଃଖର କଥା ଦେଖିବେ, ରାମ ମନ୍ଦିରଙ୍କର ଯେଉଁ ସମୟରେ ଭୂମି ପୂଜା ହେଲା, ସେ ସମୟରେ ସେଇ ଦିନକୁ ଏଠିକାର ସରକାର ଶୋକ ଦିବସ ଭାବରେ ପାଳନ କଲେ। ରାମ ଭଗବାନଙ୍କୁ ଶୋକ ଦିବସ ପାଳନ କରୁଛନ୍ତି, ରାମ ଭଗବାନଙ୍କର ମନ୍ଦିରର ପ୍ରତିଷ୍ଠା ଦିବସ ଶୋକ ଦିବସ ପାଳନ କରୁଛନ୍ତି। ଯେଉଁଦିନ ରାମ ଭଗବାନଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି, ତା ପୂର୍ବରୁ 17 ଜାନୁଆରୀ ଏଠିକାର ସେ ଲାଟ୍ରିନ୍ର ଉଦ୍ଘାଟନ କରୁଛନ୍ତି ଜଗନ୍ନାଥ ମନ୍ଦିରରେ। ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇକରି 900 ବର୍ଷ ପାଖାପାଖି ହେଇଗଲାଣି। ଆପଣ କ'ଣ ଭଗବାନଙ୍କୁ ବି କମ୍ପିଟିସନ୍ କରୁଛନ୍ତି କି? ରାଜନୀତି ତ ବିଜେଡି ବିଜେପିର ଚାଲିଛି। ଆପଣ ରାମଙ୍କୁ ଜଗନ୍ନାଥ ସାଙ୍ଗରେ କମ୍ପିଟିସନ୍ କରୁଛନ୍ତି, ତାଙ୍କୁ ନେଇକି ରାଜନୀତି କରୁଛନ୍ତି, ରାମ ମନ୍ଦିରକୁ ନେଇକି ଲାଟ୍ରିନ୍ ସାଙ୍ଗରେ ଆପଣ ତୁଳନା କରୁଛନ୍ତି, ତାର ଇନାଗୁରେସନ୍ କରୁଛନ୍ତି। ଏଇ ପ୍ରକାର ଯେଉଁ ମାନେ ଏଠି ଛଳ କରୁଛନ୍ତି, ଏଇଟା ଲୋକମାନେ ଓଡ଼ିଆଙ୍କ ପାଇଁ ଅପମାନ ବୋଲି ଭାବୁଛନ୍ତି। ଏଇଠି କେବଳ ଜଣେ ପାଣ୍ଡିଆନ ପୁରା ବିଜେଡ଼ିର ଦଳ ମଧ୍ୟ ସମ୍ଭାଳୁଛନ୍ତି, ସରକାର ବି ସେ ଚଲାଉଛନ୍ତି। ଏଇଠି ନିର୍ବାଚିତ ଜନପ୍ରତିନିଧି, ୱାର୍ଡ ମେମ୍ବର କୁହନ୍ତୁ, ସମିତି, ଜିଲ୍ଲା ପରିଷଦ, ଏମପି, ଏମଏଲଏ, କାହାର କୌଣସି ମହତ୍ଵ ନାହିଁ। କେବଳ ଜଣେ ବ୍ୟକ୍ତି ଷ୍ଟେଜରେ ବୁଲିବ ଏବଂ ତାଙ୍କର କ୍ୟାବିନେଟ୍ ମନ୍ତ୍ରୀ ତା ପାଇଁ ଷ୍ଟେଜ୍ ବନେଇବେ। ଏଇଟାକୁ ଓଡ଼ିଆ ଲୋକ ସହିପାରୁନାହାନ୍ତି। ତେଣୁକରି ସରକାରକୁ ନିଶ୍ଚିତ ଭାବରେ ବରଖାସ୍ତ କରିବେ ଏବଂ ଡବଲ ଇଞ୍ଜିନ୍ ହେବ। ଡବଲ ଇଞ୍ଜିନ୍ ହେଲେ ହିଁ ଲୋକଙ୍କର ବିକାଶ ହେବ, ଡବଲ ଇଞ୍ଜିନ୍ ହେଲେ ହିଁ ଲୋକଙ୍କର ଆତ୍ମସମ୍ମାନ ବଢ଼ିବ। ଆପଣ ଦେଖନ୍ତୁ, ଯେବେଠାରୁ ମୋଦି ସରକାର ଆସିଲେ, କେତେ ଓଡ଼ିଆଙ୍କୁ ପଦ୍ମଶ୍ରୀ ଦିଆଗଲାଣି, କେତେ ଓଡ଼ିଆଙ୍କୁ ବିଭିନ୍ନ ସମ୍ମାନ ଦିଆଗଲାଣି, କେତେ ଓଡ଼ିଆ ଉଚ୍ଚ ପଦରେ ରହିଲେଣି। ଆପଣ କୁହନ୍ତୁ, ସିଏଜି କଥା କୁହନ୍ତୁ, ଆରବିଆଇର ଗଭର୍ଣ୍ଣର କଥା କୁହନ୍ତୁ, ତିନି ତିନି ଜଣଙ୍କୁ କେନ୍ଦ୍ରରେ ମନ୍ତ୍ରୀ ପଦ ଦେବା କଥା କୁହନ୍ତୁ। ଏତେ ମାନେ କେନ୍ଦ୍ର ଏତେ ଉଦାରତା ଦେଖିଲା ବେଳକୁ ଏଇଠିକା ସରକାର ଏତେ ଛୋଟ ମନ ହେଇକି କାହିଁ ରହି, ତା ହୃଦୟ ଏତେ ଛୋଟ କାହିଁକି? କେନ୍ଦ୍ର ସରକାର ଯୋଜନାକୁ ଏମାନେ ଆମର ଯୋଜନା ବୋଲି କହିକି ଭୋଟ ନେବା ପାଇଁ ହିଁ କଳ୍ପନା କରିଛନ୍ତି। ସେମାନେ ନିଜସ୍ୱ କିଛି କରିକି ଦେଖେଇବା ପାଇଁ କିଛି ନାହିଁ। ଏଇ ସରକାର ଆସିଲା ବେଳକୁ 16,000 କୋଟି ଟଙ୍କାର ବଜେଟ୍ ହେଉଥିଲା। ଆଜି ସେଟା କେନ୍ଦ୍ରର ଅବଦାନ ଯୋଗୁଁ, ଯେଉଁଥିରେ କି 80% ଅନୁଦାନ କେନ୍ଦ୍ର ସରକାର, 2,30,000 କୋଟି ଟଙ୍କାର ଅନୁଦାନ କୁଆଡ଼େ ଯାଉଛି, କ'ଣ କରୁଛନ୍ତି, କେଉଁଥିରେ ଖର୍ଚ୍ଚ ହେଉଛି, ଏସବୁ ବହୁତ ପ୍ରଶ୍ନ ଆସିଅଛି। ତେଣୁକରି ଭାରତ ସରକାରଙ୍କ, ମୋଦି ସରକାରଙ୍କ ଯେଉଁ ଅନୁଦାନ ଏଇଠି ବ୍ୟବହାର ହେଉନାହିଁ, ଉପଯୋଗ ହେଉନାହିଁ, ଅପବ୍ୟୟ ହେଉଛି, ନଚେତ ଫେରିଯାଉଛି। ୟାକୁ ବରଦାସ୍ତ କରିବେ ନାହିଁ। ଗଣତନ୍ତ୍ର ମରିଯାଇଛି, ଗଣତନ୍ତ୍ର କଳାଧ୍ୟ ଚାଲିଛି, ୟାକୁ ବରଦାସ୍ତ କରିବେ ନାହିଁ। ଏଇଠି ଭାରତ ଓଡ଼ିଆଙ୍କର ଅସ୍ମିତାର କଥା ରହିଛି, ତାଙ୍କର ସ୍ୱାଭିମାନର କଥା ରହିଛି। ପାଣ୍ଡିଆନ ତାମିଲିଆନ ଶାସନ, ତାମିଲନାଡ଼ୁ ସାଙ୍ଗରେ ଆମର କିଛି ଖରାପ ଭେଦଭାବ ନାହିଁ, ସେ ଗୋଟେ ପ୍ରଦେଶ। ତାମିଲ ଭାଇ ବନ୍ଧୁଙ୍କ ସାଙ୍ଗରେ ଆମର କିଛି ଖରାପ ମନୋଭାବ ନାହିଁ, ସବୁ ପ୍ରଦେଶର ନିଜ ନିଜସ୍ୱ ଅଛି। କିନ୍ତୁ ଜଣେ ଚାକିରି କରି ଆସିଥିବା ଲୋକଟି ଶାସନ କରିବ। ବିଗତ ଦିନରେ ଯେମିତି ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିକି ପୁରା ଭାରତକୁ ଶାସନ କଲା, ଆଜି ଜଣେ ଚାକିରି କରିକି ତାମିଲନାଡ଼ୁରୁ ଓଡ଼ିଶାରେ ଶାସନ କରିବ, ଏଇଟା ଓଡ଼ିଆ ବରଦାସ୍ତ କରୁନାହାନ୍ତି। ତେଣୁକରି ଏଇ ଯେଉଁ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ, ନିଶ୍ଚିତ ଭାବରେ ହେବ ଏବଂ ଡବଲ ଇଞ୍ଜିନ୍ ସରକାର ହେବ।
ଧନ୍ୟବାଦ ମାଝୀ ବାବୁ। ବର୍ତ୍ତମାନ ଆମେ ଦେଖିଲେ ଯେଉଁ ମାନେ ଚୟନ ହୋଇଥିବା ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀଠୁ ବିଭିନ୍ନ ପ୍ରକାର ଯେଉଁ ଯୋଜନା ସେ ବିଷୟରେ ବୁଝେଇଲେ ମୋଦିଙ୍କୁ। ଆମ ସହିତ ଅଛନ୍ତି ଜିଲ୍ଲା ସଭାପତି ଯିଏ ଅଛନ୍ତି ନିମାଇ ଚନ୍ଦ୍ର ପାଲ, ତାଙ୍କଠୁ ପଚାରି ବୁଝିବା। ଶ୍ରୀଯୁକ୍ତ ପାଲ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯେଉଁ ବିଭିନ୍ନ ପ୍ରକାର ରଣକୌଶଳ ଅଛି, ବିଜେଡ଼ିକୁ ଟକ୍କର ଦେଇପାରିବ?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଗତ 10 ବର୍ଷରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଜନହିତକାରୀ, ଜନକଲ୍ୟାଣକାରୀ ଯେଉଁ କାମ ସବୁ କରିଛନ୍ତି, ସେଇ କାମକୁ ଆଧାର କରି ଭାରତୀୟ ଜନତା ପାର୍ଟି ଇଲେକ୍ସନ୍ ଲଢ଼ିବ। ନିଶ୍ଚୟ କେନ୍ଦ୍ରରେ 400 ପାର ଏବଂ ଓଡ଼ିଶାରେ ବିଜେପି ସରକାର କରିବ।
ଧନ୍ୟବାଦ। ବର୍ତ୍ତମାନ ଆମେ ଥିଲେ ମାଲକାନ ଜିଲ୍ଲାର କାଲିମେଳା ବ୍ଲକ କାଙ୍ଗରକୁଣ୍ଡା ପଞ୍ଚାୟତ ନିକଟରୁ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି। ଚୟନ ହୋଇଥିବା ବଳଭଦ୍ର ମାଝୀ କାଙ୍ଗରକୁଣ୍ଡା ପଞ୍ଚାୟତ ଆସି ଏକ ଭାରତୀୟ ଜନତା ପାର୍ଟିର କର୍ମୀ ସମ୍ମିଳନୀ କରିଛନ୍ତି। କର୍ମୀ ସମ୍ମିଳନୀ ଶତାଧିକ ଲୋକ ମଧ୍ୟ ଅଛନ୍ତି। କର୍ମୀ ସମ୍ମିଳନୀରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ମୁଦ୍ଦା କ'ଣ ରହିବ, ଭାରତୀୟ ଜନତା ପାର୍ଟିର ରଣନୀତି କ'ଣ ରହିବ, ଆମେ ଯାଇ ପଚାରି ବୁଝିବା। ବର୍ତ୍ତମାନ ଆମ ସହିତ ଅଛନ୍ତି ଜିଲ୍ଲା ସଭାପତି ନିମାଇ ଚନ୍ଦ୍ର ପାଲ ଏବଂ ପୂର୍ବତନ ସାଂସଦ ବଳଭଦ୍ର ମାଝୀ ମଧ୍ୟ ଅଛନ୍ତି। ତା ସହିତ ନୂତନ ଭାବେ ଭାରତୀୟ ଜନତା ପାର୍ଟିକୁ ଯୋଗଦାନ କରିଥିବା ଶ୍ରୀଯୁକ୍ତ ମୁକୁନ୍ଦ ସୋଢ଼ି ମଧ୍ୟ ଆମ ସହିତ ଅଛନ୍ତି, ମୁଁ ଆଜ୍ଞାଙ୍କୁ କହିବି। ତା ସହିତ ଆମ ସହିତ ଆଦିତ୍ୟ ମାଢ଼ି ଯିଏ ଅଛନ୍ତି ମାଲକାନ ଜିଲ୍ଲାର ବିଧାୟକ, ମାଲକାନ ବିଧାନସଭାର ବିଧାୟକ ମଧ୍ୟ ଅଛନ୍ତି ଆମ ସହିତ ଆଦିତ୍ୟ ମାଢ଼ି। ତାଙ୍କ ସହିତ ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ସମ୍ପାଦକ, ସାଧାରଣ ସମ୍ପାଦକ ଅଛନ୍ତି ଗଙ୍ଗା ସୋଢ଼ି। ପଚାରି ବୁଝିବା। ଶ୍ରୀଯୁକ୍ତ ମାଝୀ ବାବୁ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଉ କିଛି ଦିନ ପରେ ନିର୍ବାଚନର ଯେଉଁ ଲଢ଼େଇ ଅଛି, ଜୋରଦାର ଲଢ଼େଇ ଅଛି, ତ ଭାରତୀୟ ଜନତା ପାର୍ଟି କ'ଣ କ'ଣ ମୁଦ୍ଦା ନେଇ ଆଗାମୀ ଦିନରେ ଯେଉଁ ନବରଙ୍ଗପୁର ବିଧାନସଭା ସାଂସଦ କ୍ଷେତ୍ର ଅଛି, କ'ଣ କ'ଣ ମୁଦ୍ଦା ନେଇକି, ସ୍ଥାନୀୟ ମୁଦ୍ଦା ନେଇକି ରଣନୀତି ପ୍ରସ୍ତୁତ କରିବ?
ରତ୍ନ ଭାଇ, ଏ ସାମ୍ବାଦିକ ସମ୍ମିଳନୀ ଗୋଟେ ହେଉଛି ତ, ସେଥିପାଇଁ ଟିକେ ଲେଟ୍ ହେଇଯାଉଛି। ବା ଆଉ 10 ମିନିଟ୍,
ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ। ଦେଖନ୍ତୁ, ଏଇଠି କାର ଭୋଟର, ମାଲକାନଗିରି ବିଧାନସଭାର ଭୋଟର ବହୁତ ସଚେତନ ଭୋଟର, ମାଲକାନଗିରି ଜିଲ୍ଲାର ଭୋଟର ବହୁତ ସଚେତନ ଭୋଟର ଏବଂ ବିଗତ ଦିନରେ ମଧ୍ୟ ବିଜେପିକୁ ସାଂସଦ ଦୁଇ ଦୁଇ ଥର ପଠାଇଛନ୍ତି, ବିଧାୟକ ବହୁତ ବାର ପଠାଇଛନ୍ତି, ଏଇଠୁ ବିଧାୟକ ପଠାଇକି ମନ୍ତ୍ରୀ ମଧ୍ୟ ହେଇଛନ୍ତି।
15 ମିନିଟ୍।
ତେଣୁକରି ସେ ଦୃଷ୍ଟିରୁ ସଚେତନ ଭୋଟର ଅଛନ୍ତି, ସେମିତି କିଛି ଅସୁବିଧା ହେବ ନାହିଁ। ଏବଂ ବିଶେଷ କରିକି ଆମେ ଯଦି ଦେଖିବା ବର୍ତ୍ତମାନର ଲଢ଼େଇ, ବର୍ତ୍ତମାନ ଲଢ଼େଇରେ ବିଗତ ଦିନର ଲଢ଼େଇ ଭିତରେ ବହୁତ ତଫାତ ଅଛି, ବହୁତ ଫରକ ଅଛି। ଫରକ କ'ଣ? 10 ବର୍ଷ ଭିତରେ ମୋଦି ଯେତିକି କରିଛନ୍ତି, 24 ବର୍ଷ ଭିତରେ ବିଜେଡ଼ି ଏଠି କିଛି କରିନାହିଁ, ନିଜସ୍ୱ କିଛି କରିନାହିଁ। କେବଳ କେନ୍ଦ୍ର ସରକାରଙ୍କ ଯୋଜନାକୁ ହିଁ ମୋର କହିକି କହିବା ପାଇଁ ସଫଳ ହେଇକି ସେମାନେ ବିଗତ ଦିନରେ ଶାସନଭାର ପାଇଛନ୍ତି। ଏଇଥର ସମସ୍ତ ଜନସାଧାରଣ ସେମାନେ ଜାଣିସାରିଲେଣି ଯେ ବିଗତ ଦିନରେ ଯେଉଁ ଟଙ୍କିକିଆ ଚାଉଳ ଥିଲା, ବର୍ତ୍ତମାନ ମାଗଣା କରିଦେଇଛନ୍ତି ମୋଦିଜୀ। ଆଉ ଚାଉଳ ନବୀନ ପଟ୍ଟନାୟକ ନାହିଁ, ମୋଦିଜୀ ଦେଉଛନ୍ତି। ଘର ମୋଦିଜୀ ଦେଉଛନ୍ତି, ପେନ୍ସନ୍ ମୋଦିଜୀ ଦେଉଛନ୍ତି, ଇଲେକ୍ଟ୍ରିକ୍ କରେଣ୍ଟ କନେକ୍ସନ୍ ଫ୍ରିରେ ମୋଦିଜୀ ଦେଇଛନ୍ତି, ଗ୍ୟାସ୍ କନେକ୍ସନ୍ ଫ୍ରିରେ ମୋଦିଜୀ ଦେଇଛନ୍ତି, ଲାଟ୍ରିନ୍ ମୋଦି ଦେଇଛନ୍ତି। ଏ ପ୍ରକାର ସବୁ ବିଷୟରେ ଯେମିତି ଯେତେ ସଚେତନ ହେଇଗଲେଣି, ଲୋକଙ୍କ ଭିତରେ ଗୋଟେ ମନରେ ଭରସା ଆସିଯାଇଛି ଯେ ମୋଦିଜୀ ଆସିଥିବାରୁ ହିଁ ଆମକୁ ଏସବୁ ସୁବିଧା ମିଳୁଛି। ନହେଲେ ବିଗତ ଦିନରେ 2015 ପୂର୍ବରୁ 14ରେ ମୋଦିଜୀ ଆସିଲେ ଘର କାହାରିକି ମିଳୁନଥିଲା, ଆମର ଦଳିତ ଭାଇମାନେ କି କିମ୍ବା ଆଦିବାସୀ ଭାଇ ଭଉଣୀମାନଙ୍କୁ ପଞ୍ଚାୟତକୁ ଗୋଟେ ଆସୁଥିଲା। ବର୍ତ୍ତମାନ ଶହେ ଶହେ ଘର ଆସୁଛି ସବୁ ବର୍ଗର। ମୋଦିଙ୍କ ପାଇଁ ଜାତି ଧର୍ମ ବର୍ଗ ବୋଲି କିଛି ନାହିଁ। ଗରିବ ମାନେ ଗରିବ, ମୋଦି କହୁଛନ୍ତି ଗରିବ ମାନେ ଗରିବ, ଯେକୌଣସି ଜାତି ଧର୍ମରେ ଥାନ୍ତୁ କୌଣସି ଗରିବ ବଞ୍ଚିତ ହେବେ ନାହିଁ। ସରକାରଙ୍କର ଗରିବ ପାଇଁ ଯେଉଁ ଯୋଜନା ସବୁ ନିର୍ଦ୍ଧାରିତ କରାଯାଇଛି, ଅତଏବ ଗରିବ ଭାଇ ଭଉଣୀମାନଙ୍କ ଭିତରେ ସେ ତ ମସିହା ହେଇକି ଅଛନ୍ତି। ତା ବାଦେ ସର୍ବସାଧାରଣ ସେ ଧନୀ ହେଇଥାନ୍ତୁ କି ମଧ୍ୟମ ବର୍ଗର ହେଇଥାନ୍ତୁ, ତାଙ୍କ ପାଇଁ ମଧ୍ୟ ବହୁତ କିଛି କରିଛନ୍ତି। ଯେତେ ଗୁଡ଼ିଏ ଭିତ୍ତିଭୂମି ଠାରୁ ନେଇକି ନ୍ୟାସନାଲ୍ ହାଇୱେ ଠାରୁ ନେଇକି ରେଲୱେ ଲାଇନ୍, ଏୟାରପୋର୍ଟ କଥା କୁହନ୍ତୁ, ମେଡ଼ିକାଲ କଲେଜ କଥା କୁହନ୍ତୁ, ବିଭିନ୍ନ ଜାଗାରେ ସ୍ଥାପନ ହେଇଛି। କିନ୍ତୁ ଆପଣ କହିବେ ଏଇଠି ହେଇନାହିଁ, ଏଇଠି କାହିଁକି ହେଇନାହିଁ? ନା, ଏଇଠି ରେଲୱେ ଲାଇନ୍ ତିଆରି କରିବା ପାଇଁ ଏଠିକାର ସରକାରଙ୍କର ଇଚ୍ଛା ନାହିଁ, ଇଚ୍ଛା ଶକ୍ତି ନାହିଁ। ଏଇଠିକାର ସରକାର ମେଡ଼ିକାଲ କଲେଜ ଗୋଟେ କରିବା ପାଇଁ ଓଡ଼ିଶା ଭାରତ ମାଲକାନଗିରିରେ ସେ ପ୍ରସ୍ତାବ ପଠାଉନାହାନ୍ତି। ଏଇଠି ଗୋଟେ ମଡ଼େଲ ଡିଗ୍ରୀ କଲେଜ କେନ୍ଦ୍ର ସରକାର ଯୋଜନାରେ ସାଙ୍କସନ୍ ହେଇଛି, ଅଥଚ ଅନ୍ୟ କୌଣସି ବ୍ଲକରେ ନାହିଁ। ପ୍ରତି ବ୍ଲକରେ ଗୋଟେ ଗୋଟେ ସରକାରୀ କଲେଜ ହେବା କଥା। ଏଇଠି ବିଇଡ଼ି କଲେଜ ପାଇଁ ଭିତ୍ତିଭୂମି ତିଆରି ହେଇକି ପଡ଼ିକି ଅଛି, 10 ବର୍ଷ ଉର୍ଦ୍ଧ୍ୱ ହେଇଗଲା। ସେ ସରକାର ଏଠିକାର ତାକୁ ଚାଲୁ କରିବାରେ ଅକ୍ଷମ ଅଛନ୍ତି କି ତାଙ୍କର ଇଚ୍ଛା ହିଁ ନାହିଁ, ଯେଉଁଥିରେ 50% ସିଟ୍ ସ୍ଥାନୀୟ ଛାତ୍ରଛାତ୍ରୀ ପାଇଁ ସଂରକ୍ଷିତ ଅଛି। ତେଣୁକରି ମୋଦିଜୀ ଯାହା କରିଛନ୍ତି ଏବଂ ଏଠିକାର ସରକାର ଯେଉଁଟା କରିନାହାନ୍ତି, ଏହି ବିଷୟରେ ସତ୍ୟର ଅସତ୍ୟ ସହିତ ଲଢ଼େଇ, ବିକାଶର ବିନାଶର ବନାମ ଲଢ଼େଇ ଏବଂ ମୋଦିଜୀଙ୍କର ସଫଳତା ଏଠିକାର ସରକାର ବିଫଳତା, ଏଇ ଲଢ଼େଇ ଏତେ ବ୍ୟାପକ ମୁଦ୍ଦା ଯେ ସେ ଲଢ଼େଇ ମୋଦିଙ୍କ ସାମ୍ନାରେ ବିପକ୍ଷ ଧରାଶାୟୀ ହେଇଯିବେ। ବିଜେଡ଼ି କୁହନ୍ତୁ କି କଂଗ୍ରେସ କୁହନ୍ତୁ, ବିଜେପିର ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ଜିତିକି ଆସିବେ।
ଶ୍ରୀଯୁକ୍ତ ମାଝୀ, ବର୍ତ୍ତମାନ ଯେଉଁ କହୁଛନ୍ତି ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ସରକାର ଅର୍ଥ କ'ଣ?
ଡବଲ ଇଞ୍ଜିନ୍ ସରକାର ଅର୍ଥ ହେଉଛି ଯେଉଁ ସରକାର କେନ୍ଦ୍ରରେ ଏତେ ସୁନ୍ଦର ଭାବରେ କାମ କରୁଛନ୍ତି ବିଜେପିର ମୋଦିଜୀଙ୍କ ସରକାର, ସେଇ ସରକାର ଯଦି ଏଠି ଓଡ଼ିଶାରେ ବି ବିଜେପି ସରକାର ଫୁଲ ଚିହ୍ନର ସରକାର ଯଦି ହେବ, ତାହେଲେ ଯେତେ ସବୁ ଯୋଜନା କେନ୍ଦ୍ରରୁ ଆସୁଛି, କେନ୍ଦ୍ରର ସବୁ ଯୋଜନା ସାଙ୍ଗେ ସାଙ୍ଗେ ଏଠି କାର୍ଯ୍ୟକାରୀ ହେବ ଏବଂ ଲୋକ ତାର ସଫଳତା ପାଇପାରିବେ। ଯୋଜନା ଦେଖନ୍ତୁ, 2022 ସୁଦ୍ଧା ସମସ୍ତଙ୍କୁ ଘର ଦେବା କଥା ମୋଦି କହିଥିଲେ, କିନ୍ତୁ ଏଇଠିକାର ସରକାର ସହଯୋଗ ନ କରିବାରୁ ବର୍ତ୍ତମାନ ସୁଦ୍ଧା ବି ବହୁତ ଲୋକ ଘର ନ ପାଇକରି ପଡ଼ି ରହିଛନ୍ତି। ମୋଦିଜୀଙ୍କ ସ୍ୱପ୍ନ ଥିଲା 2024 ସୁଦ୍ଧା ସମସ୍ତ ଘରକୁ ପାଣି ଟ୍ୟାପ୍ ଯୋଗେଇ ଦିଆଯିବ, ପଇସା ମଧ୍ୟ ଦେଇଛନ୍ତି, ପଇସା ପଡ଼ିକି ଅଛି। ଏଇଟା ସରକାର କାମ କରିବାର ଇଚ୍ଛା ଶକ୍ତି ନାହିଁ କି ସେ ବୋଧେ ଚାହୁଁନାହାନ୍ତି ଯେ କରିଦେଲେ କାଳେ ମୋଦିଜୀ କ୍ରେଡ଼ିଟ୍ ନେଇଯିବେ। ଦୁଃଖର କଥା, ଆୟୁଷ୍ମାନ ଭାରତ ପରି ଯୋଜନା, ଏତେ ସୁନ୍ଦର ଯୋଜନା ଏଇଠିକା ସରକାର ଲାଗୁ କରୁନାହାନ୍ତି। ତାଙ୍କର ଡର ଏଇଠିକାର ସରକାର ଯେ ଆୟୁଷ୍ମାନ ଯୋଜନା ଯଦି ଚାଲୁ ହେଇଯିବ ତାହେଲେ ସମସ୍ତେ ମୋଦିଜୀଙ୍କ ସାଙ୍ଗରେ ହେଇଯିବେ ଆଉ ଆମକୁ ଭୋଟ ମିଳିବ ନାହିଁ। ଏଇଠି ଖାଲି କମ୍ପିଟିସନ୍ ଚାଲିଛି। ଆପଣ ଦୁଃଖର କଥା ଦେଖିବେ, ରାମ ମନ୍ଦିରଙ୍କର ଯେଉଁ ସମୟରେ ଭୂମି ପୂଜା ହେଲା, ସେ ସମୟରେ ସେଇ ଦିନକୁ ଏଠିକାର ସରକାର ଶୋକ ଦିବସ ଭାବରେ ପାଳନ କଲେ। ରାମ ଭଗବାନଙ୍କୁ ଶୋକ ଦିବସ ପାଳନ କରୁଛନ୍ତି, ରାମ ଭଗବାନଙ୍କର ମନ୍ଦିରର ପ୍ରତିଷ୍ଠା ଦିବସ ଶୋକ ଦିବସ ପାଳନ କରୁଛନ୍ତି। ଯେଉଁଦିନ ରାମ ଭଗବାନଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି, ତା ପୂର୍ବରୁ 17 ଜାନୁଆରୀ ଏଠିକାର ସେ ଲାଟ୍ରିନ୍ର ଉଦ୍ଘାଟନ କରୁଛନ୍ତି ଜଗନ୍ନାଥ ମନ୍ଦିରରେ। ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇକରି 900 ବର୍ଷ ପାଖାପାଖି ହେଇଗଲାଣି। ଆପଣ କ'ଣ ଭଗବାନଙ୍କୁ ବି କମ୍ପିଟିସନ୍ କରୁଛନ୍ତି କି? ରାଜନୀତି ତ ବିଜେଡି ବିଜେପିର ଚାଲିଛି। ଆପଣ ରାମଙ୍କୁ ଜଗନ୍ନାଥ ସାଙ୍ଗରେ କମ୍ପିଟିସନ୍ କରୁଛନ୍ତି, ତାଙ୍କୁ ନେଇକି ରାଜନୀତି କରୁଛନ୍ତି, ରାମ ମନ୍ଦିରକୁ ନେଇକି ଲାଟ୍ରିନ୍ ସାଙ୍ଗରେ ଆପଣ ତୁଳନା କରୁଛନ୍ତି, ତାର ଇନାଗୁରେସନ୍ କରୁଛନ୍ତି। ଏଇ ପ୍ରକାର ଯେଉଁ ମାନେ ଏଠି ଚଳ କରୁଛନ୍ତି, ଏଇଟା ଲୋକମାନେ ଓଡ଼ିଆଙ୍କ ପାଇଁ ଅପମାନ ବୋଲି ଭାବୁଛନ୍ତି। ଏଇଠି କେବଳ ଜଣେ ପାଣ୍ଡିଆନ ପୁରା ବିଜେଡ଼ିର ଦଳ ମଧ୍ୟ ସମ୍ଭାଳୁଛନ୍ତି, ସରକାର ବି ସେ ଚଲାଉଛନ୍ତି। ଏଇଠି ନିର୍ବାଚିତ ଜନପ୍ରତିନିଧି, ୱାର୍ଡ ମେମ୍ବର କୁହନ୍ତୁ, ସମିତି, ଜିଲ୍ଲା ପରିଷଦ, MP, MLA, କାହାର କୌଣସି ମହତ୍ଵ ନାହିଁ। କେବଳ ଜଣେ ବ୍ୟକ୍ତି ଷ୍ଟେଜରେ ବୁଲିବ ଏବଂ ତାଙ୍କର କ୍ୟାବିନେଟ୍ ମନ୍ତ୍ରୀ ତା ପାଇଁ ଷ୍ଟେଜ୍ ବନେଇବେ। ଏଇଟାକୁ ଓଡ଼ିଆ ଲୋକ ସହିପାରୁନାହାନ୍ତି। ତେଣୁକରି ସରକାରକୁ ନିଶ୍ଚିତ ଭାବରେ ବରଖାସ୍ତ କରିବେ ଏବଂ ଡବଲ ଇଞ୍ଜିନ୍ ହେବ। ଡବଲ ଇଞ୍ଜିନ୍ ହେଲେ ହିଁ ଲୋକଙ୍କର ବିକାଶ ହେବ, ଡବଲ ଇଞ୍ଜିନ୍ ହେଲେ ହିଁ ଲୋକଙ୍କର ଆତ୍ମସମ୍ମାନ ବଢ଼ିବ। ଆପଣ ଦେଖନ୍ତୁ, ଯେବେଠାରୁ ମୋଦି ସରକାର ଆସିଲେ, କେତେ ଓଡ଼ିଆଙ୍କୁ ପଦ୍ମଶ୍ରୀ ଦିଆଗଲାଣି, କେତେ ଓଡ଼ିଆଙ୍କୁ ବିଭିନ୍ନ ସମ୍ମାନ ଦିଆଗଲାଣି, କେତେ ଓଡ଼ିଆ ଉଚ୍ଚ ପଦରେ ରହିଲେଣି। ଆପଣ କୁହନ୍ତୁ, CAG କଥା କୁହନ୍ତୁ, RBIର ଗଭର୍ଣ୍ଣର କଥା କୁହନ୍ତୁ, ତିନି ତିନି ଜଣଙ୍କୁ କେନ୍ଦ୍ରରେ ମନ୍ତ୍ରୀ ପଦ ଦେବା କଥା କୁହନ୍ତୁ, ଏତେ ମାନେ କେନ୍ଦ୍ର ଏତେ ଉଦାରତା ଦେଖିଲା ବେଳକୁ ଏଇଠିକା ସରକାର ଏତେ ଛୋଟ ମନ ହେଇକି କାହିଁ ରହି, ତା ହୃଦୟ ଏତେ ଛୋଟ କାହିଁକି? କେନ୍ଦ୍ର ସରକାର ଯୋଜନାକୁ ଏମାନେ ଆମର ଯୋଜନା ବୋଲି କହିକି ଭୋଟ ନେବା ପାଇଁ ହିଁ କଳ୍ପନା କରିଛନ୍ତି। ସେମାନେ ନିଜସ୍ୱ କିଛି କରିକି ଦେଖାଇବା ପାଇଁ କିଛି ନାହିଁ। ଏଇ ସରକାର ଆସିଲା ବେଳକୁ 16,000 କୋଟି ଟଙ୍କାର ବଜେଟ୍ ହେଉଥିଲା। ଆଜି ସେଟା କେନ୍ଦ୍ରର ଅବଦାନ ଯୋଗୁଁ, ଯେଉଁଥିରେ କି 80% ଅନୁଦାନ କେନ୍ଦ୍ର ସରକାର, 2,30,000 କୋଟି ଟଙ୍କାର ଅନୁଦାନ କୁଆଡ଼େ ଯାଉଛି, କ'ଣ କରୁଛନ୍ତି, କେଉଁଥିରେ ଖର୍ଚ୍ଚ ହେଉଛି, ଏସବୁ ବହୁତ ପ୍ରଶ୍ନ ଆସିଅଛି। ତେଣୁକରି ଭାରତ ସରକାରଙ୍କ, ମୋଦି ସରକାରଙ୍କ ଯେଉଁ ଅନୁଦାନ ଏଇଠି ବ୍ୟବହାର ହେଉନାହିଁ, ଉପଯୋଗ ହେଉନାହିଁ, ଅପବ୍ୟୟ ହେଉଛି, ନଚେତ ଫେରିଯାଉଛି। ୟାକୁ ବରଦାସ୍ତ କରିବେ ନାହିଁ। ଗଣତନ୍ତ୍ର ମରିଯାଇଛି, ଗଣତନ୍ତ୍ର କଳାଧ୍ୟ ଚାଲିଛି, ୟାକୁ ବରଦାସ୍ତ କରିବେ ନାହିଁ। ଏଇଠି ଭାରତ ଓଡ଼ିଆଙ୍କର ଅସ୍ମିତାର କଥା ରହିଛି, ତାଙ୍କର ସ୍ୱାଭିମାନର କଥା ରହିଛି। ପାଣ୍ଡିଆନ ତାମିଲିଆନ ଶାସନ, ତାମିଲନାଡ଼ୁ ସାଙ୍ଗରେ ଆମର କିଛି ଖରାପ ଭେଦଭାବ ନାହିଁ, ସେ ଗୋଟେ ପ୍ରଦେଶ। ତାମିଲ ଭାଇ ବନ୍ଧୁଙ୍କ ସାଙ୍ଗରେ ଆମର କିଛି ଖରାପ ମନୋଭାବ ନାହିଁ। ସବୁ ପ୍ରଦେଶର ନିଜ ନିଜସ୍ୱ ଅଛି, କିନ୍ତୁ ଜଣେ ଚାକିରି କରି ଆସିଥିବା ଲୋକଟି ଶାସନ କରିବ। ବିଗତ ଦିନରେ ଯେମିତି ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିକି ପୁରା ଭାରତକୁ ଶାସନ କଲା, ଆଜି ଜଣେ ଚାକିରି କରିକି ତାମିଲନାଡ଼ୁରୁ ଓଡ଼ିଶାରେ ଶାସନ କରିବ, ଏଇଟା ଓଡ଼ିଆ ବରଦାସ୍ତ କରୁନାହାନ୍ତି। ତେଣୁକରି ଏଇ ଯେଉଁ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ, ନିଶ୍ଚିତ ଭାବରେ ହେବ ଏବଂ ଡବଲ ଇଞ୍ଜିନ୍ ସରକାର ହେବ।
ଧନ୍ୟବାଦ ମାଝୀ ବାବୁ। ବର୍ତ୍ତମାନ ଆମେ ଦେଖିଲେ ଯେଉଁ ମାନେ ଚୟନ ହୋଇଥିବା ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀଠୁ ବିଭିନ୍ନ ପ୍ରକାର ଯେଉଁ ଯୋଜନା ସେ ବିଷୟରେ ବୁଝେଇଲେ ମୋଦିଜୀଙ୍କୁ। ଆମ ସହିତ ଅଛନ୍ତି ଜିଲ୍ଲା ସଭାପତି ଯିଏ ଅଛନ୍ତି ନିମାଇ ଚନ୍ଦ୍ର ପାଲ।
ତାଙ୍କଠୁ ପଚାରି ବୁଝିବା। ଶ୍ରୀଯୁକ୍ତ ପାଲ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯେଉଁ ବିଭିନ୍ନ ପ୍ରକାର ରଣକୌଶଳ ଅଛି, ବିଜେଡ଼ିକୁ ଟକ୍କର ଦେଇପାରିବ?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଗତ 10 ବର୍ଷରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଜନହିତକାରୀ, ଜନକଲ୍ୟାଣକାରୀ ଯେଉଁ କାମ ସବୁ କରିଛନ୍ତି, ସେଇ କାମକୁ ଆଧାର କରି ଭାରତୀୟ ଜନତା ପାର୍ଟି ଇଲେକ୍ସନ୍ ଲଢ଼ିବ। ନିଶ୍ଚୟ କେନ୍ଦ୍ରରେ 400 ପାର ଏବଂ ଓଡ଼ିଶାରେ ବିଜେପି ସରକାର କରିବ।
ଧନ୍ୟବାଦ। ବର୍ତ୍ତମାନ ଆମେ ଥିଲେ ମାଲକାନ ଜିଲ୍ଲାର କାଲିମେଳା ବ୍ଲକ କାଙ୍ଗରକୁଣ୍ଡା ପଞ୍ଚାୟତ ନିକଟରୁ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।